ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଶା କରୁଛି ଭଲରେ ଥିବେ। ମୁଁ ଲିପି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ବାଜିଛି ସକାଳ 7:15। ମୁଁ ଆସି ପହଞ୍ଚିଗଲି ଡ୍ୟୁଟିରୁ। ତ ସକାଳୁ ଆସି ପହଞ୍ଚି ଦେଖେ ତ ଛାତ ଉପରେ ଏତେ ସୁନ୍ଦର ଭ୍ୟୁ ଆସୁଥିଲା ସୂର୍ଯ୍ୟଙ୍କର। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଭ୍ୟୁ କେମିତି ଆସୁଛି। ତ ଆକୁ ଦେଖିକି ତାପରେ ମୁଁ ଚାଲିଲି ମୋର ଫ୍ରେଶ୍ ହେଇକି ଗାଧେଇ ପାଧେଇ ଠାକୁର ପୂଜା କଲି। ତ ଦେଖିଦିଅନ୍ତୁ, ଠାକୁର ପୂଜା ଆମର ଦୀପ ଜଳେଇ ଦେଇଛି, ଧୂପ ଦେଇ ଦେଇଛି, ଭୋଗ ଲଗେଇ ଦେଇଛି। ତ ପୂଜା ତ ଜାଣିନି, ଫିର୍ ବି ଯାହା ଯେମିତି ଜାଣିଛି ଟିକେ ପୂଜା କରିଦେଇକି ଠାକୁରଙ୍କର ତ ମୁଁ ଟିକେ ରେଷ୍ଟ ନେଲି। ତାପରେ ମୋ ସାଙ୍ଗ ଆସିଲା ଖାଇବା ନେଇକି। ତ ଆମେ କ'ଣ ଖାଉଛୁ ସେଇଟା ମୁଁ ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଆମର ଆଜି ଆଇଛି ଦେଖନ୍ତୁ, ଇଏ ହେଉଛି ଦହିବରା, ଏଟା ବରା, ଖାଲି ବରା ତରକାରୀ। ମୁଁ ଏଠି ସବୁ ଜରି ଖୋଲିକି ସବୁ ଅନବକ୍ସିଂ କରୁଛି, ସବୁ କାଢ଼ିକି ତାଟିଆରେ ରଖୁଛି। ମୋ ସାଙ୍ଗ ୱେଟ୍ କରିଛି, ମୁଁ କାଢ଼ି ସାରିଲା ପରେ ତାର ମୋର ବସିକି ଖାଇବୁ ବୋଲିକି। ତୁ ଆସିଗଲୁ?
ମୁଁ ତ ଭାବିଲି ବାଥରୁମ୍ ଠିଆ ନେଇକି ଯାଇଥିବୁ ବୋଲି। କାଲି ଭୋକ ଲାଗୁଥିଲା, ଆଜି ଟିକେ ଅଧିକ ଭୋକ ଲାଗୁଛି।
ଆସିକି କେମିତି ଭାଷଣ ମାରୁଛି ସେ ଦେଖନ୍ତୁ। ମୁଁ ଏଠି କଷ୍ଟ କରୁଛି, ସେ ଭାଷଣ ମାରୁଛି। ଏଥର କରିଦେବି।
ହୁଁ। କୋଉ ଫାଇଲ୍? କାହାର କୋଉଠୁ ଫାଷ୍ଟ ନା ସେକେଣ୍ଡ? ହଉ ହଉ, ଖାଇ ହଉ, ଖାଇକି ଯାଉଛି। ଆଉ ଆସିନି ଦେବା ଭାଇ କହିଲେ ଖାଇକି ଜଲ୍ଦି ଆଇଲୁ ଆମର। ସାଙ୍ଗ, ତୁ ଗୋଟେ କାମ କର ନହେଲେ।
କ'ଣ କରିବି?
ଦୋକାନକୁ ପଳେଇ ଚାଲେ।
କ'ଣ ପାଇଁ?
ସେ ଯେତେବେଳେ
ସେ ବନେଇକି
ଯେତେବେଳେ ବାଢ଼ିବ ବନେଇବ, ତୁ ସେଥିରେ ଫଟୋ ଉଠା, ମୁଁ ଖାଇକି ଡ୍ୟୁଟି ଯିବି।
ମୁଁ ଏତେ ସମୟ ବନଉଛି ବୋଲି ମୋତେ ସେ କେମିତି କହୁଛି, ତୁ ବନେଇବୁ, ଭିଡ଼ିଓ କରିବୁ, ଏତେ ସମୟ ନେଲେ କେମିତି ହେବ?
ସତରେ ତୁ ତ ଗୋଟେ ଛୁଆ ଆଉ।
ମୋ ସାଙ୍ଗ ପୁରା ରେଡ଼ି ଖାଇବାକୁ।
ଖାଲି ମୋତେ ଭୋକ ସତରେ ଜୋରସେ।
ସାଙ୍ଗ, ମୋ ସାଙ୍ଗ ବରା ଖାଉଛି, ସେ ଦହିବରା ଖାଇବନି।
ଖାଇବି, ଖାଇବି।
କାହିଁକି ତୁ ଖାଇବୁନୁ?
ଖାଇବି।
ମାଡ଼ଗୋଳ ଲାଗିଗଲୁ ଆମେ। ସାଙ୍ଗ, ତୁ ମୋତେ ଗୋଟିଏ ବରା ଦେଲୁ।
ଆଉ ଗୋଟେ ନଉନୁ, ଅଛି ନା।
ଗୋଟିଏ ବରା ଖାଇବି।
ଦୁଇଟା ଖାଉନୁ। ମୁଁ ବି ଦୁଇଟା ଖାଇଛି ବେ, ତୁ ଗୋଟେ ଖାଇବୁନୁ କଣ ବେ? ଖା ଗୋଟେ।
ଖା ଖା, ତୁ ସେମିତି ମଜା କଲେ।
ମୁଁ ଖାଇବିନି।
କି ପାଇଁ?
ମୁଢ଼ି ଖାଇବି।
ତରକାରୀ ଭଲ ଲାଗୁଛି?
ସିଏ ଯାଇ ଇଏ ବି ସେଇଆ ଦେଖାଯାଉନି। କଲର ହୁଁ ଭାଇ, ଗୋଟେ ଜାଗାରୁ ବୋଧେ ନେଇ ଆଇଛନ୍ତି ନା।
ଓ ଦୁଇଟା ଗୋଟେ ତରକାରୀ। ହୁଁ, ଖାଲି ପାଣି।
କଟକରେ ସବୁ ଜାଗାରେ ପାଣିରେ ସାଙ୍ଗ।
ଆମ କଟକ ଏତେ ଖରାପ?
ଦହିବରା ଖାଲି ନାଁକୁ ଫେମସ୍।
ଆରେ କଟକର ଆରେ ଇଏ ଅଛି ନା, ଜାଗାରେ ଜାଗା ଅଛି, କେଉଁ ଜାଗାରେ କ'ଣ
ଆମିଳା ବରା ଦେଖି।
ଆମ କଟକର ମଜାକ ବନଉଛି ସେ।
କେମିତି ଆଉ। କୋଉଠି ଭଲ, କୋଉଠି ଖରାପ।
ଦେବା ଭାଇ ଜାଣିଛନ୍ତି ଗଲେ କାଲେ ଡେଟ୍ କରିବ।
ତାପରେ ଡ୍ୟୁଟିରେ ଆସିକି ଆମ ଦିଦିଙ୍କର ଜଣେ ବର୍ଥଡେ ସେଲିବ୍ରେସନ୍ ହେଉଛି, ଦେଖନ୍ତୁ।
ଗୋଟେ ପଛରେ ସୋନା ଦିଦି।
ଲାଷ୍ଟଟା ମୁଁ ଦେବି ଦେବି।
ସୋନାଲି ଦିଦି, ମିଲନ ସାର୍ ରାତିରେ ଗୋଟେ କେକ୍ ନେଇକି ଆସିବେ।
ହଁ, ସିଆ।
ଡ୍ୟୁଟିରେ ପୁରା କାମ କରି କରି ମୁଁ ପୁରା ଥକି ଗଲିଣି, ଝାଳ ବୋହିଗଲାଣି ମୋର ମିଛର।
ତ ମୁଁ ଏପଟେ ବସିଛି, ଥକିଗଲିଣି ପୁରା, ଗୋଡ଼ ହାତ ଲମ୍ବେଇ ପୁରା ବସିଯାଇଛି। ସେପଟେ ଆମ ସମୀର ଭାଇ କାମ କରୁଛନ୍ତି, ମୁଁ ରେଷ୍ଟ ନେଉଛି ଏବେ ଟିକେ ଟିକେ ବସିକି। ତ ସେ ମୋ କାମ କରିଦେଉଛନ୍ତି ଟିକେ, ଆଉ ମିଶିକି କାମ କରୁଛୁ। ଆଉ ମୁଁ ରଖିବି ତ, ଆଉ ତମର ଅଲରେଡ଼ି ରେକର୍ଡ଼ ହେଉଛି।
ମତେ ସେଇଟା ରଖ ନାହିଁ।
ସମୀର ଭାଇ, ତମେ କ'ଣ ଫର୍ଜରୀ କାମ କରୁଛ କୁହ?
ଆମର ଏଠି ସବୁ ଫର୍ଜରୀ କାମ ଚାଲିଛି, ସବୁ ସମୀର କରୁଛନ୍ତି।
ବିଶ୍ୱାସ କର।
ମଜାକ ଥିଲା, ସିରିୟସ୍ ନେବେନି। ବର୍ବାଦ, ବର୍ବାଦ, ପୁରା ସବୁ ବର୍ବାଦ। ମ୍ୟାଉ, ଏ ମ୍ୟାଉ। ଏବେ ମୁଁ ଆସି ରୁମ୍ରେ। ଆମ ମ୍ୟାଉକୁ ଦେଖନ୍ତୁ। ଆମ ସୁଚି ତାକୁ ଡାକୁଛି ମ୍ୟାଉ ମ୍ୟାଉ। ତାପରେ ଆମ ଡିନରଟା ଦେଖନ୍ତୁ, ମୁଁ ଗୋଟେ ଥାଳିରେ ହିଁ ନେଇଯାଇଛି, ଗୋଟେ ପ୍ଲେଟ୍ରେ ଭାତ, ଆଉ ଏଇଟା ହେଉଛି ଆମର ବୁଟ ଡାଲି ଆଳୁ ତରକାରୀ। ତ ବାସ୍, ଆକୁ ଖାଇସାରିକି ମୁଁ ଚାଲିଲି ଶୋଇବା ପାଇଁ। ତ ୟାରି ସହିତ ଏଣ୍ଡ ହେଉଛି ମୋର ଆଜିର ବ୍ଲଗ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ।